ଅଶ୍ୱିନଙ୍କ ଜାଲରେ ଫସିଲା ୱେଷ୍ଟଇଣ୍ଡିଜ୍, ପ୍ରଥମ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ଟେଷ୍ଟ ମ୍ୟାଚ୍ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଶାନଦାର ବିଜୟ ହାସଲ କରିଛି। ଭାରତ ଏହି ମ୍ୟାଚ୍କୁ ପାରି ଏବଂ 141 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025 ପାଇଁ ଭଲ ଆରମ୍ଭ କରିଛି। ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ 150 ରନ୍ ବନାଇଥିଲା। ଏହାର ଜବାବରେ ଭାରତ ପ୍ରଥମ ପାରିରେ 5 ୱିକେଟ୍ ହରାଇ 429 ରନ୍ ବନାଇ ପାରି ଘୋଷଣା କରିଥିଲା। ଟିମ୍ ଇଣ୍ଡିଆକୁ 271 ରନ୍ର ଲିଡ୍ ମିଳିଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ ଦ୍ୱିତୀୟ ପାରିରେ ମାତ୍ର 130 ରନ୍ ବନାଇ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏହି ବିଜୟ ସହ ଟିମ୍ ଇଣ୍ଡିଆ ସିରିଜ୍ରେ 1-0ରେ ଆଗୁଆ ରହିଛି। ଭାରତ ତରଫରୁ ଏହି ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଶତକୀୟ ପାରି ଖେଳିଥିବା ବେଳେ ବିରାଟ କୋହଲି ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ବୋଲିଂରେ ଟିମ୍ ଇଣ୍ଡିଆ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ଶାନଦାର ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ପାରିରେ 5 ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ପାରିରେ 7 ୱିକେଟ୍ ନିଜ ନାମରେ କରିଥିଲେ। ଜୟସ୍ୱାଲଙ୍କୁ ପ୍ରଥମ ପାରିରେ 171 ରନ୍ ବନାଇବା ପାଇଁ ପ୍ଲେୟର ଅଫ୍ the match ଚୟନ କରାଯାଇଥିଲା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 20 ତାରିଖରେ ଖେଳାଯିବ।